ନେପାଳ ସମେତ ଉତ୍ତର ଭାରତରେ ଭୂମିକମ୍ପ ଝଟକା। ରାତି ପାଖାପାଖି 9ଟା ସମୟରେ ଭୂମିକମ୍ପରେ ଥରି ଉଠିଲା ନେପାଳ। ନେପାଳରେ ଏକ ଘର ଭାଙ୍ଗି ପଡ଼ିବାରୁ 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ରହିଥିଲା 6.3। କ୍ୟାପିଟାଲ ଦିଲ୍ଲୀ ସମେତ ଏନସିଆର ଆଦି ସ୍ଥାନରେ ବି ଭୂମିକମ୍ପର ଝଟକା ଦେଖିବାକୁ ମିଳିଥିଲା। ଏହା ସହିତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ହରିୟାଣା ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ପାଖାପାଖି 1 ମିନିଟ୍ ଧରି ଭୂମିକମ୍ପରେ ଦୋହଲି ଉଠିଥିଲା ପୁରା ଅଞ୍ଚଳ। ରାତିରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ହୋଇଥିଲା ଭୂମିକମ୍ପ। ଲୋକେ ଭୟରେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଭୂମିକମ୍ପର କେନ୍ଦ୍ରସ୍ଥଳ ନେପାଳର କାଲୁକ୍ଷେତି ଥିଲା। ନେପାଳରେ ଦୁଇ ଦୁଇ ଥର ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ପ୍ରଥମେ ରାତି 1:57 ଏବଂ ପରେ ପୁଣି ରାତି 3ଟା 15 ମିନିଟ୍ରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଥିଲା। ଭୂମିକମ୍ପରେ ନେପାଳର ଡୋଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ସମସ୍ତ ମୃତକମାନେ ଡୋଟି ଜିଲ୍ଲାର ବୋଲି ଜଣାପଡ଼ିଛି। ଭୂମିକମ୍ପରେ ଅନେକ ଘର ଭାଙ୍ଗିଯାଇଛି। ଉଦ୍ଧାର କାର୍ଯ୍ୟରେ ନେପାଳ ସେନା ଏବେ ବି ଲାଗି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଲୋକେ ଭୟରେ ଘର ଛାଡ଼ି ବାହାରକୁ ଯେତେବେଳେ ପଳାଇଥିଲେ, ହୁଏତ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁଇ ଦୁଇ ଥର ନେପାଳରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଥିଲା ଏବଂ ପ୍ରଥମେ ରାତି 1:57 ମିନିଟ୍ରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ରାତି 3ଟା 15 ମିନିଟ୍ରେ ଭୂମିକମ୍ପର ଝଟକା ଦେଖିବାକୁ ପାଇଥିଲେ ସେଠାକାର ଲୋକେ। ଭୂମିକମ୍ପରେ ନେପାଳର ଡୋଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଆକଳନ କରାଯାଇଛି। ଅନେକ ଘର ମଧ୍ୟ ଭାଙ୍ଗିଯାଇଛି। ଏବେ ବି ନେପାଳ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପାଖାପାଖି 1 ମିନିଟ୍ ଧରି ଭୂମିକମ୍ପରେ ପୁରା ଅଞ୍ଚଳ ଦୋହଲି ଯାଇଥିଲା। ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ସେହି ସମୟରେ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 6.3। ନିରୁପମା ବେହେରା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ନିରୁପମା, ଦୁଇ ଦୁଇ ଥର ନେପାଳରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 6.3 ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। 6 ଜଣଙ୍କର ମୃତ୍ୟୁ ହୋଇଛି। କଣ ଲାଟେଷ୍ଟ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନେପାଳରେ ଯେଉଁଭଳି ଭାବରେ ଭୂମିକମ୍ପ ଅନୁଭୂତ ହେଉଛି ଏବଂ ଏହାର ତୀବ୍ରତା ପାଖାପାଖି 6.3 ରହିଥିବା ଯାହା ସୂଚନା ରହୁଛି ଏବଂ ପୃଥିବୀ ପୃଷ୍ଠରୁ 10 କିଲୋମିଟର ଗଭୀରତା ସହ ଏହି ଭୂମିକମ୍ପ ଅନୁଭୂତ ହୋଇଛି ବା ଏହାର ଉତ୍ପତ୍ତି ସ୍ଥଳ ଯଦି ଆମେ କହିବା, ପୃଥିବୀ ପୃଷ୍ଠରୁ 10 କିଲୋମିଟର ଗଭୀରତାରେ ରହିଥିବାରୁ ନେପାଳରେ ବ୍ୟାପକ କ୍ଷୟକ୍ଷତି କରିବା ସହ ଦିଲ୍ଲୀରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଛି। ଏବଂ ଆମେ ଯଦି ଦେଖିବା, ବାରମ୍ବାର ନେପାଳରେ ହିଁ ଭୂମିକମ୍ପ କାହିଁକି ହେଉଛି ଏବଂ ନେପାଳ ଅଧିକ କ୍ଷତିଗ୍ରସ୍ତ ହେଉଛି ଭୂମିକମ୍ପକୁ ନେଇ, ଯାହା କୁହାଯାଉଛି ଯେ ସର୍ବାଧିକ ଭୂମିକମ୍ପ ଆମେ ଯଦି କହିବା ହିମାଳୟରେ ଅନୁଭୂତ ହେଉଥିବା ବେଳେ ହିମାଳୟ ପାଦଦେଶରେ ନେପାଳ ଥିବାରୁ ନେପାଳରେ ଅଧିକ ଭୂମିକମ୍ପ ହେଉଛି। ଏବଂ ଗତ ରାତିରେ ଯେଉଁଭଳି ଭାବରେ ଦୁଇ ଦୁଇ ଥର ଭୂମିକମ୍ପ ହୋଇଛି ଏବଂ ବ୍ୟାପକ କ୍ଷୟକ୍ଷତି କରାଇଛି ଏବଂ ସର୍ବାଧିକ ପ୍ରଭାବିତ ହୋଇଛି ଡୋଟି ଜିଲ୍ଲା। ଡୋଟି ଜିଲ୍ଲାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ ଘର ଦ୍ୱାର ଭାଙ୍ଗିବା ସହ ରାସ୍ତାରେ ମଧ୍ୟ ଫାଟ ସୃଷ୍ଟି ହୋଇଛି ଏବଂ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ତେବେ ଭୂମିକମ୍ପ ଯଦି ଆମେ ଦେଖିବା, 6.6 ତୀବ୍ରତା ବା 6.6 ତୀବ୍ରତାର ସହ ଭୂମିକମ୍ପ ଯଦି ଆସେ, ତେବେ ଏହା ବ୍ୟାପକ କ୍ଷୟକ୍ଷତି କରାଏ। ଯେତେବେଳେ 6.3 ତୀବ୍ରତାର ଏହା ଭୂମିକମ୍ପ କରାଇଛି, ତ ଅନୁମାନ କରାଯାଉପାରେ ଯେ କେତେ ପ୍ରକାରର ଭୟଙ୍କର ହୋଇଥିବ ସ୍ଥିତି। ଏବଂ ରାତିରେ ଯେତେବେଳେ ଏହା ଦୁଇ ଦୁଇ ଥର ହୋଇଛି, ଏହାର ଝଟକା ଆମେ କହିବା ଦିଲ୍ଲୀରେ ମଧ୍ୟ ଅନୁଭୂତ ହୋଇଛି ଏବଂ ବ୍ୟାପକ କ୍ଷୟକ୍ଷତି ନେପାଳର ଡୋଟି ଜିଲ୍ଲାରେ କରାଇଛି। ଆମେ ଯଦି ଦେଖିବା ଭୂମିକମ୍ପ କାହିଁକି ହୋଇଥାଏ, ଯେଉଁ କଥା କୁହାଯାଉଥିଲା ଯେ ହିମାଳୟରେ ସର୍ବାଧିକ ଭୂମିକମ୍ପ ହେଉଥାଏ ଏବଂ ପୃଥିବୀର କୋଉ ନା କୌଣସି ନା କୌଣସି ଠାରେ ସବୁବେଳେ ଭୂମିକମ୍ପ ଅନୁଭୂତ ହୁଏ। ହାଲକା କେଉଁଠି ଅନୁଭୂତ ହୁଏ, କେଉଁଠି ଅଧିକ ଅନୁଭୂତ ହୁଏ। କିନ୍ତୁ ହିମାଳୟରେ ଯେତେବେଳେ ଅଧିକ ଭୂମିକମ୍ପ ହୁଏ, ନେପାଳରେ ଏହାର ପାଦଦେଶରେ ଥିବାରୁ ନେପାଳରେ ମଧ୍ୟ ଏହି ଭୂମିକମ୍ପ ଅଧିକ ଥର ଅନୁଭୂତ ହୋଇଥିବା ଆମେ ଦେଖିବା।
ବିଲକୁଲ ବ୍ୟାପକ କ୍ଷୟକ୍ଷତି ହୋଇଛି, 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବହୁ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଏକ ବଡ଼ କ୍ଷୟକ୍ଷତି ହୋଇଛି ନେପାଳରେ ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ନେପାଳରେ ଦୁଇ ଦୁଇ ଥର ଭୂମିକମ୍ପର ଝଟକା ଦେଖିବାକୁ ମିଳିଲା, ବ୍ୟାପକ କ୍ଷୟକ୍ଷତି ଏବଂ ରିକ୍ଟର ସ୍କେଲରେ ତୀବ୍ରତା 6.3। କିନ୍ତୁ ଆପଣ ଦେଖନ୍ତୁ, ପ୍ରଥମ ଭୂମିକମ୍ପର ଝଟକା 1:57 ମିନିଟ୍ ଏବଂ ପରବର୍ତ୍ତୀ ସମୟରେ 3ଟା 15 ମିନିଟ୍ରେ, ଏତିକି ସମୟର ବ୍ୟବଧାନ, ଅର୍ଥାତ୍ ଆମେ କହିପାରିବା ଅଳ୍ପ ସମୟର ବ୍ୟବଧାନ ଭିତରେ ଦୁଇ ଦୁଇ ଥର ଭୂମିକମ୍ପର ଝଟକା। କଣ କାରଣ ଦେଖୁଛନ୍ତି ପ୍ରଫେସର ପଟ୍ଟନାୟକ?
ଆଜ୍ଞା ନମସ୍କାର। ଆପଣ ଯୋଉ ଭୂମିକମ୍ପ ହେଇଛି ତା ଦେହରେ ନେପାଳ, ଇଣ୍ଡିଆରେ ବି ଅନୁଭୂତ ହେଇଛି, ଚାଇନାରେ ବି ଅନୁଭୂତ ହେଇଛି। ତାର ଲୋକେସନ 2 କିଲୋମିଟର କାଲୁକ୍ଷେତି, ଆରାଉଣ୍ଡ ସକାଳ 2ଟା ବେଳେ ହେଇଛି। ସେଇ ଯୋଉ ଇମ୍ପାକ୍ଟ ଆପଣ 6.2 କହୁଛନ୍ତି, କିଛିଟା ରିପୋର୍ଟ ବର୍ତ୍ତମାନ ଆସୁଛି 5.7 ବି ତାକୁ ଇଏ କରାଯାଇଛି, ରେକ୍ଟିଫାଇ କରାଯାଇଛି। ମୋଟାମୋଟି ସେଇଟା ଭୂମିକମ୍ପ ପ୍ରବଣ ରିଜନ। ଆପଣଙ୍କର କଣ ହଉଛି କି ଇଣ୍ଡିଆନ ପ୍ଲେଟ, ଆମର ଯୋଉ କଣ୍ଟିନେଣ୍ଟଟା ଅଛି, ସେଇଟା ଗୋଟେ ମୁଭ୍ କରୁଛି, ଆଣ୍ଟି କ୍ଲକ୍ ୱାଇଜ ମୁଭ୍ କରୁଛି ୟୁରେସିଆନ ପ୍ଲେଟ। ୟୁରେସିଆନ ପ୍ଲେଟ ହିମାଳୟର ସେପଟେ ଯୋଉ ଆପଣଙ୍କର ଚାଇନା, ତିବ୍ବତ ରହିଲା। ଇଣ୍ଡିଆନ ପ୍ଲେଟଟା ଅଲମୋଷ୍ଟ 45 ମିଲିମିଟର ପର ଇୟରରେ ସେ ୟୁରେସିଆନ ପ୍ଲେଟ ଭିତରେ ପଶିବାକୁ ଚେଷ୍ଟା କରୁଛି। ତାର ଯୋଉ ଜଙ୍କସନ ପଏଣ୍ଟରେ ଆପଣ ଦେଖୁଛନ୍ତି, ସେ ଯୋଉ ହିମାଳୟ, ଆପଣଙ୍କ ଯୋଉ ନେପାଳର ମ୍ୟାସିଭ ଆର୍ଥକ୍ୱେକ୍ ଆସିଥିଲା କିଛି ବର୍ଷ ପୂର୍ବେ, ସେଇଟା ହିଁ ଆମର ଭନରେବଲ ଜୋନ୍। ଆଉ ଇଣ୍ଡିଆର ଯଦି ଆପଣ ଭନରେବଲ ଜୋନ୍ ନେବେ, ସିଏ ବି ଯୋଉ ଆମର ଦିଲ୍ଲୀ, ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ନେପାଳ, କିଛିଟା ଉତ୍ତର ପ୍ରଦେଶ, ନର୍ଥ ଇଷ୍ଟ, ଏମାନେ ଜୋନ୍ 5 ରେ ଯାଉଛନ୍ତି। ମାନେ ସେଠି ହାଇଏଷ୍ଟ ରିସ୍କ ରହୁଛି, ଇନକ୍ଲୁଡିଂ ଗୁଜରାଟ ର କିଛିଟା କଚ୍ଛ ରିଜନ, ସେଟା ହାଇଏଷ୍ଟ ରିସ୍କ ରହୁଛି। ତେଣୁ ସେଟା ଭୂମିକମ୍ପ ପ୍ରବଣ ରିଜନ। କିନ୍ତୁ ଗୋଟେ ପ୍ରୋବ୍ଲେମ ଏ ସାଇନ୍ସ ରହୁଛି, ଆପଣ ଆଗରୁ କିଛି ତାର ବିଷୟରେ କହିପାରିବେନି। ଆପଣ ଖାଲି ସେଇ ଜାଗାଟାକୁ କେମିତି ଭୂମିକମ୍ପ ରେଜିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ବନେଇବେ, ଯାହା ଫଳରେ କି ଆପଣଙ୍କ ଯୋଉ କ୍ୟାଜୁଆଲିଟି ସେଇଟା କମିବାରେ ହେଲ୍ପ କରିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଦିଲ୍ଲୀ ଏନସିଆରରେ ଭୂମିକମ୍ପର ପ୍ରଭାବ, ଏକ ଭୂମିକମ୍ପ ପ୍ରବଣ ବୋଲି କୁହାଯାଏ ଦିଲ୍ଲୀକୁ। କାହିଁକି ବାରମ୍ବାର ଦିଲ୍ଲୀ ଏନସିଆରରେ ଏଭଳି ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳୁଛି?
ଆଜ୍ଞା, ଆପଣ ଯଦି ଦେଖିବେ, ଆମର ଯୋଉ ହିମାଳୟଟା, ଆପଣ ଜାମ୍ମୁ ଆଣ୍ଡ କାଶ୍ମୀରରୁ ନେଇକି ଚାଲନ୍ତୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଆପଣ ଗୋଟେ ଗ୍ରେଟର ହିମାଳୟ ଅଛି, ଗୋଟେ ୱେଷ୍ଟର୍ଣ୍ଣ ହିମାଳୟ ଅଛି, ତାପରେ ପୀର ପଞ୍ଜାଲ ରିଜନ ଅଛି। ଏଇ ସବୁ ଯୋଉ ଡିଫରେଣ୍ଟ ସେକ୍ଟର ଅଫ ହିମାଳୟ ରହୁଛି, ସେଇଟା ହିଁ ଆମର ଗୋଟେ ଫଲ୍ଟ ଜୋନ୍ ରହୁଛି। ଆଫଗାନିସ୍ତାନରୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ ପର୍ଯ୍ୟନ୍ତ ଯୋଉ ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟ ସହିତ ସଂଘର୍ଷ କରିକି ତା ଭିତରେ ସବଡକ୍ଟ ହେଇଯିବାକୁ ଚେଷ୍ଟା କରୁଛି। ତେଣୁ ସେଇ ଜାଗାରେ ଆମର ଦିଲ୍ଲୀ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଜାମ୍ମୁ ଆଣ୍ଡ କାଶ୍ମୀର ଏଇ ସବୁ ଅଞ୍ଚଳ ଆସୁଛନ୍ତି। ତେଣୁ ସେଇଟା category Delhi NCR region category 4 ରେ ଆସୁଛି, ଜୋନ୍ 4 ରେ। ଜୋନ୍ 4 ବି ବହୁତ ରିସ୍କ ରିଜନ ରହୁଛି। ଆଉ କିନ୍ତୁ ଗୋଟେ ଜିନିଷ ଜଣା ପଡୁଛି ଯେ ଏଇ ଯୋଉ ମାଇଲ୍ଡ ଭୂମିକମ୍ପରେ ଆଫ୍ଟର ସକ୍ସ ଟିକେ କମ ରହେ। ଯଦି ମେଜର ଭୂମିକମ୍ପ ରହିବ, ତାହେଲେ ଆଫ୍ଟର ସକ୍ସ ବହୁତ ଅଧିକା ରହିବ। କିନ୍ତୁ ଲାଗୁଛି ଯେ ସେଇଟା ଗୋଟେ ଭନରେବଲ ରିଜନ, ତା ଉପରେ ବି ଧ୍ୟାନ ଦେବା ଦରକାର। ତାର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆମେ କରୁଛୁ, ସେଇଟାକୁ ସେଇ ଦିଗରେ ଧ୍ୟାନ ଦେଇ କରିବାକୁ ପଡିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯାହା ନଜିର ରହିଛି ଆମର ଯେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3 ମାସ ପ୍ରାୟତଃ ଭୂମିକମ୍ପ ହୋଇଥାଏ, ବିଭିନ୍ନ ଜାଗାରୁ ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଏହି ସମୟରେ ବିଶେଷ ଭାବରେ କାହିଁକି ଭୂମିକମ୍ପର ପ୍ରଭାବ ରହେ?
ନାଇଁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣ ଯୋଉ କହୁଛନ୍ତି, ସେଇଟା ମେ ବି ଗୋଟେ କୋଇନସାଇଡ ହେଇପାରିଥାଏ। ତାର କିଛି ସାଇଣ୍ଟିଫିକ ବୈଧତା ନାହିଁ, ବିଜ୍ଞାନ ସମ୍ମତ ବୈଧତା ନାହିଁ। ଭୂମିକମ୍ପର କିଛି ସିଜନ ନାହିଁ। ସେ ଭୂମିକମ୍ପ ପ୍ଲେଟ ର ମୁଭମେଣ୍ଟ ଉପରେ ଡିପେଣ୍ଡ କରେ, ଆଉ କୋଉଠି ଫଲ୍ଟ ଜୋନ୍ ଅଛି, କେତେ ଜାଗାରେ ପ୍ଲେଟଟା ଘୁଚିବ। ତିନିଟା ଉପରେ ଭୂମିକମ୍ପ ହୁଏ। ଦିଟା ପ୍ଲେଟ ଯେତେବେଳେ ମିଶିଯିବେ ଜଣଙ୍କ ଉପରେ ଆଉ ଜଣେ, ତାକୁ ଆମେ କହୁଛେ ସବଡକ୍ସନ ଜୋନ୍। ଆଉ ଗୋଟେ ଜଣଙ୍କ ଦି ଜଣ ଛାଡିକି ଯିବେ, ଡାଇଭରଜେଣ୍ଟ ଜୋନ୍। ଆଉ ଦି ଜଣ ଯଦି ସ୍ଲାଇଡ କରିବେ, ସେଇଟା ହଉଛି ଆମର ଯୋଉ ସ୍ଲାଇଡିଂ ଇମ୍ପାକ୍ଟଟା ରହେ। ତେଣୁ ଏଇ ତିନିଟା ହଉଛି ମେଜର କାଇଣ୍ଡ ଅଫ ଭୂମିକମ୍ପର ଯୋଉ ରିଜନ୍ସ। ଏଇ ଯୋଉ ଜାଗାଟା ଅଛି, ଏଇଟା କଣ ହଉଛି, ଇଣ୍ଡିଆନ ପ୍ଲେଟଟା ୟୁରେସିଆନ ପ୍ଲେଟ, ହିମାଳୟ ପ୍ଲେଟରେ ସବଡକ୍ସନ ଭିତରେ ପଶିଯିବାକୁ ଚେଷ୍ଟା କରୁଛି। ତାର କିଛି ସିଜନ ନଥାଏ, ସେ କୋଉ ଟାଇମରେ ବି ହେଇପାରେ। ତେଣୁ ସେଇ ଜାଗାଟା ବାରମ୍ବାର ଭନରେବଲ ରହୁଛି। ତେଣୁ ସେଇ ଦିଗରେ ପର୍ଟିକୁଲାରଲି ସେଇ ଜାଗା ଆପଣ ଯୋଉ କହିଲେ ଏନସିଆର ରିଜନରେ, ଜାମ୍ମୁ ଆଣ୍ଡ କାଶ୍ମୀର, ହିମାଚଳ ପ୍ରଦେଶ, ସିକିମ ଆଉ ନର୍ଥ ଉତ୍ତରପ୍ରଦେଶ, ୱେଷ୍ଟ ବେଙ୍ଗଲର କିଛିଟା ପାର୍ଟ, ଉତ୍ତର ପାର୍ଟ, ତାପରେ ଗୁଜରାଟର କିଛିଟା ପାର୍ଟ, ମହାରାଷ୍ଟ୍ର କିଛିଟା ପାର୍ଟ ମଧ୍ୟ ସେଇ ରିଜନରେ ଆସୁଛି। କିନ୍ତୁ ମେଜର ଭନରେବଲ ରହୁଛି ଆମର ଦିଲ୍ଲୀ ଆଉ ନର୍ଥ ଉତ୍ତରପ୍ରଦେଶ, ୱେଷ୍ଟ ଉତ୍ତରପ୍ରଦେଶ ଆଉ ନର୍ଥ
କ୍ୟାପିଟାଲ ଦିଲ୍ଲୀ ସମେତ ଏନସିଆର ର ବିଭିନ୍ନ ସ୍ଥାନରେ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ଏହା ସହିତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ହରିୟାଣା ଏବଂ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି ଏବଂ ନେପାଳରେ ଦୁଇ ଦୁଇ ଥର ଭୂମିକମ୍ପର ଝଟକା ଦେଖିବାକୁ ମିଳିଛି। ବହୁ କ୍ଷୟକ୍ଷତି ହୋଇଛି। 6.3 ଥିଲା ରିକ୍ଟର ସ୍କେଲରେ ତୀବ୍ରତା ଏବଂ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ।